ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ଦୁର୍ବ୍ୟବହାରକୁ ନେଇ ଟାଙ୍ଗି ମିଡ଼ିଆ ସେବା ସଂଘ ପକ୍ଷରୁ ପ୍ରତିବାଦ ସଭା। ସାମ୍ବାଦିକମାନଙ୍କ ପ୍ରତି ଉଦ୍ଦେଶ୍ୟମୂଳକ ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଘଟଣା ଯାହାକି ନୟାଗଡ଼ରେ ଘଟିଛି। ସାମ୍ବାଦିକମାନଙ୍କ ପ୍ରତି ପୋଲିସର ଏଭଳି ଚକ୍ରବ୍ୟୁହ ଯୋଜନା ସମାଜକୁ ଗୋଟିଏ ଘୃଣ୍ୟ ବାର୍ତ୍ତା ଯାଉଛି। ସାମ୍ବାଦିକଙ୍କ ଜୀବନ ରକ୍ଷା ପାଇଁ ସରକାର ଚିନ୍ତିତ, ମାତ୍ର ସାମ୍ବାଦିକ ସୁରକ୍ଷା ଆଇନ ବ୍ୟବସ୍ଥା କରିବାକୁ ସରକାରଙ୍କ ନିରବତା ଏବେ ସାମ୍ବାଦିକମାନଙ୍କ ପାଇଁ ବିପଦ ଠିଆ କରିଛି। ନୟାଗଡ଼ରେ ଅବକାରୀ ବିଭାଗର ଅଧିକାରୀ ଧନଞ୍ଜୟ ପାତ୍ର ଧରପଗଡ଼ କରି ଚୋରା ଏବଂ ନକଲି ମଦ ଧରପଗଡ଼ କରିଥିଲେ। ଏହି ଖବର ପାଇ ସ୍ଥାନୀୟ ଦୁଇ ଜଣ ସାମ୍ବାଦିକ ଲୋକନାଥ ମିଶ୍ର ଏବଂ ବୈଦ୍ୟଭୂଷଣ ମହାପାତ୍ର ଦୁହେଁ ଖବର ସଂଗ୍ରହ ପାଇଁ ଯାଇ ସେଠାରେ ଫଟୋ ଉତ୍ତୋଳନ କରିଥିଲେ। ଠିକ୍ ଏତିକି ବେଳେ ସମ୍ପୃକ୍ତ ଅବକାରୀ ଅଧିକାରୀ ଏବଂ ମଦ ମାଫିଆଙ୍କ ମଧ୍ୟରେ ହେଉଥିବା ଡିଲ୍ ଧରାପଡ଼ିଯାଇଥିଲା। ଘଟଣା କାଳେ ପ୍ରଘଟ ହୋଇଯିବ, ତେଣୁ ଅବକାରୀ ଅଧିକାରୀ ଶ୍ରୀ ପାତ୍ର ଚେଇଁ ଉଠିଲେ ଏବଂ ସାମ୍ବାଦିକଙ୍କ ମୋବାଇଲ ଭାଙ୍ଗିଲେ, ଦୁର୍ବ୍ୟବହାର କଲେ, ଧମକ ଦେଲେ, ଆକ୍ରମଣ ମଧ୍ୟ କଲେ। ଏନେଇ ଦୁଇ ସାମ୍ବାଦିକ ସ୍ଥାନୀୟ ଥାନାରେ ଏତଲା ଦେଲେ। ପୋଲିସ ସମ୍ପୃକ୍ତ ଅବକାରୀ ଅଧିକାରୀ ଶ୍ରୀ ପାତ୍ରଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ, କିନ୍ତୁ ଗିରଫ କଲା ନାହିଁ। ଆଉ ତାପରେ ପୋଲିସ ପୁଣି ଏକ ଗେମ୍ ଆରମ୍ଭ କରିଦେଲା। ସମ୍ପୃକ୍ତ ଅବକାରୀ ଅଧିକାରୀଙ୍କୁ ବତେଇ ଶିଖାଇ ସାମ୍ବାଦିକଙ୍କ ବିରୋଧରେ ଏତଲା ଆଣି ପୁଣି ସାମ୍ବାଦିକଙ୍କ ବିରୋଧରେ ମାମଲା ରୁଜୁ କରି ରିଙ୍ଗ ମାଷ୍ଟର ସାଜିଲା ପୋଲିସ। ପୋଲିସର ଏଭଳି ଡବଲ ରୋଲ ଘଟଣାକୁ ଟାଙ୍ଗି ମିଡ଼ିଆ ସେବା ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏନେଇ ଟାଙ୍ଗି ମିଡ଼ିଆ ସେବା ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇଥିଲା। ସମ୍ପୃକ୍ତ ଥିବା ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଛି ଟାଙ୍ଗି ମିଡ଼ିଆ ସେବା ସଂଘ। ଏହି ବୈଠକରେ ଟାଙ୍ଗି ମିଡ଼ିଆ ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ଉପସଭାପତି ମାନସ ଚନ୍ଦ୍ର ପଟ୍ଟନାୟକ, ସଂଗ୍ରାମ କେଶରୀ ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ଚୌଧୁରୀ, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ଉମେଶ ଚନ୍ଦ୍ର ପଟ୍ଟନାୟକ, ପ୍ରସନ୍ନ ସ୍ୱାଇଁଙ୍କ ନେତୃତ୍ୱରେ ସାମ୍ବାଦିକ ଦୀପକ ପ୍ରଧାନ, କାର୍ତ୍ତିକ ସାମନ୍ତ ସିଂହାର, କପିଳେଶ୍ୱର ସିଂ, ବୈକୁଣ୍ଠନାଥ ପ୍ରଧାନ, ଦେବୀପ୍ରସାଦ ଦାସ, କାହ୍ନୁଚରଣ ବେହେରା, ଅଶ୍ୱିନୀ ବେହେରା, ସୁରଜିତ ପଟ୍ଟନାୟକ, ଯୋଗେନ୍ଦ୍ର ରାମ, ଗୋବିନ୍ଦ ଚନ୍ଦ୍ର ଜାଲି, ମହେଶ ନାୟକ, ରମେଶ ଚନ୍ଦ୍ର ବେହେରା, ଅଶ୍ୱିନୀ ପରିଡ଼ା, ବିକାଶ ଚନ୍ଦ୍ର ନାୟକ, ବୀରେନ କୁମାର ସାହୁ, ଆଲୋକ ମହାରଣା, ରଞ୍ଜିତ ସୁବୁଦ୍ଧି, ବିକାଶ ଚନ୍ଦ୍ର ନାୟକ, ସୁଶୀଲ କୁମାର ପ୍ରଧାନ, ରଞ୍ଜନ କୁମାର ସାହୁ, ପ୍ରତାପ ପ୍ରଧାନ ପ୍ରମୁଖ ଯୋଗଦାନ ଦେଇଥିଲେ। ଅନ୍ୟପଟରେ ନୟାଗଡ଼ ଜିଲ୍ଲାପାଳ ଏବଂ ଅବକାରୀ ବିଭାଗର ବିଭାଗୀୟ ଉଚ୍ଚ ଅଧିକାରୀ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଟାଙ୍ଗି ମିଡ଼ିଆ ସଂଘ ପକ୍ଷରୁ ଦାବି କରାଯାଇଛି।
ନିଶ୍ଚିତ ଭାବରେ ବୁଦ୍ଧିଜୀବୀମାନଙ୍କୁ ଉପେକ୍ଷା କରାଯାଉଛି। ଯେଉଁମାନେ ଜିଲ୍ଲାର ଗଣତନ୍ତ୍ର ସୁରକ୍ଷା କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ଜିଲ୍ଲା ଗଠନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ସେମାନଙ୍କର ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି। ଜିଲ୍ଲା ପ୍ରଶାସନ ଚୁପଚାପ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଇଏ ଏକ ଚିନ୍ତାଜନକ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ବହୁତ ବିଳମ୍ବରେ 3 ଦିନ ଘଟଣାକ୍ରମ ଘଟିଗଲା ପରେ ଆଜି ଜିଲ୍ଲାପାଳ ଡାକିକିରି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆମେ 5ଟା ବେଳେ ମାତ୍ର 10 ଜଣଙ୍କ ସହିତ ଆଲୋଚନା କରିବୁ। ସେ ବିଷୟରେ ସାମ୍ବାଦିକ ବନ୍ଧୁମାନେ ଆଲୋଚନା କରୁଛନ୍ତି, ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ଗ୍ରହଣ କରାଯିବ କି ନାହିଁ। କିନ୍ତୁ ସବୁଠୁ ଚିନ୍ତାଜନକ ଘଟଣା, ଜଣେ ସାମ୍ବାଦିକକୁ ଆକ୍ରମଣ କରାଯାଇଛି, କାର୍ଯ୍ୟରତ ସାମ୍ବାଦିକଙ୍କୁ, ଏବଂ ଆକ୍ରମଣକାରୀ ନିଜ କୁକର୍ମକୁ ଘୋଡ଼ାଇବାକୁ ଯାଇକରି ଏଭଳି ଆକ୍ରମଣ କରିଛନ୍ତି। ତା ସହିତ ସାମ୍ବାଦିକ ମଧ୍ୟ ପ୍ରତି ଆକ୍ରମଣ ନ କରିଥିଲା ବେଳେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦିଆଯାଇଛି। ଇଏ ମଧ୍ୟ ଏକ ଚିନ୍ତାଜନକ ଘଟଣା। ଆମେ ନିଶ୍ଚିତ ଭାବରେ ଦାବି ରଖିଛୁ ଯେ ସମ୍ପୃକ୍ତ କର୍ମଚାରୀଙ୍କୁ ଗିରଫ କରାଯାଉ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ଏଫଆଇଆର୍ଟି ହେଇଛି ତାକୁ ପ୍ରତ୍ୟାହାର କରାଯାଉ। ଅନ୍ୟଥା ଏହି ଆନ୍ଦୋଳନକୁ ମୁଁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଂଘର ସଭାପତି ଭାବରେ ଘୋଷଣା କରୁଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ 30 ଗୋଟି ଜିଲ୍ଲାରେ ଏ ଆନ୍ଦୋଳନକୁ ଆମର ସାମ୍ବାଦିକ ସାଥୀମାନେ ଆହୁରି ବ୍ୟାପକ କରିବେ, ଯେ ପର୍ଯ୍ୟନ୍ତ ନୟାଗଡ଼ର ସାମ୍ବାଦିକ ସାଥୀମାନେ ନ୍ୟାୟ ପାଇନାହାନ୍ତି।
ନ୍ୟାୟ ମିଳିନି, ନିର୍ଯାତନା ମିଳିଛି ସାମ୍ବାଦିକଙ୍କୁ। ଆଜିକି 3 ଦିନ ଧରି ଯେଉଁଭଳି ଭାବରେ ଶାସନ, ପ୍ରଶାସନ, ପୋଲିସ ଯେଉଁ ବ୍ୟବସ୍ଥା ସାମ୍ବାଦିକମାନଙ୍କୁ ନିର୍ଯାତନା ଦେଉଛନ୍ତି, ଏଇଟା ଗୋଟେ ନିନ୍ଦନୀୟ କଥା। ନୟାଗଡ଼ ଜିଲ୍ଲା ଗଠନ ହେବା ପରଠାରୁ ଏଭଳି ଅଭାବନୀୟ ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା ଗୋଟେ ଗଣତନ୍ତ୍ର ଇତିହାସରେ। ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ହେଲେ ମୁଖିଆ, ଜଣେ ସାଧାରଣ ଏକ୍ସାଇଜ୍ର ସ୍କ୍ୱାଡ଼ ସବ୍ ଇନ୍ସପେକ୍ଟର, ସାଧାରଣ ସବ୍ ଇନ୍ସପେକ୍ଟର, ସିଏ ଯେତେବେଳେ ସାମ୍ବାଦିକମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଜବତ ମଦକୁ ଫଟୋ ଉଠାଉଥିଲେ, ଯେଉଁଟା ତାଙ୍କର ଅଧିକାର, ସେତେବେଳେ ତାଙ୍କୁ ଉତ୍କ୍ଷିପ୍ତ ହୋଇ ସିଏ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିବା, ବାଡ଼େଇବା ପରେ ମୋକଦ୍ଦମା ରେଜିଷ୍ଟ୍ରି ହେଲା। ତାକୁ ଗିରଫ କରିବା ପାଇଁ ସାମ୍ବାଦିକମାନେ ଅଡ଼ି ବସିଛନ୍ତି। ସାଧାରଣ କଥାଟିଏ, କ'ଣ ପାଇଁ ତାକୁ ଗିରଫ ସୁରକ୍ଷା ଦିଆଯାଉଛି, ଆଜି ସେଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନ। ତାକୁ ମୁଁ ଅଲଗା ଫୋରମରେ ତାକୁ ଅଭିଯୋଗ କରିବି। ତେଣୁ ଏବେ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ମୁଁ ତାକୁ ନିନ୍ଦା କରୁଛି। ଏବଂ ଜିଲ୍ଲାପାଳ ବର୍ତ୍ତମାନ ଯେଉଁ କହିଲେ ମୁଁ 10 ଜଣଙ୍କ ସାଥିରେ କଥାବାର୍ତ୍ତା ହେବି, କାହିଁକି 10 ଜଣଙ୍କ ସାଥିରେ ଆପଣ କଥା ହେବେ? ଆପଣ ଜିଲ୍ଲାପାଳ, ଆପଣ ଗୋଟେ କମ୍ପାନୀର କର୍ପୋରେଟର ସିଇଓ ନୁହଁ, ଆପଣ 10 ଜଣଙ୍କ ସାଥିରେ କଥା ହେବେ।
ସବୁ ସାମ୍ବାଦିକ ଭାଇମାନେ ଯେଉଁମାନେ ଏଠି ଅଛନ୍ତି, ସମସ୍ତେ ଆପଣଙ୍କର ଫଟୋ ଦେଖାଉଛନ୍ତି, ସମସ୍ତେ ଆପଣଙ୍କ ନ୍ୟୁଜ୍ କରୁଛନ୍ତି। ଆପଣ ଜିଲ୍ଲାର ଯେଉଁ ଗଳିକନ୍ଦିକି ଗଲେ ଆପଣଙ୍କର ଆପଣ ଯାଇଛନ୍ତି ବୋଲି ସବୁ ଖବରକାଗଜରେ ବାହାରୁଛି। 10 ଜଣ ସାଥିରେ କାହିଁ କଥା ହେବେ? ଗୋଟିଏ ଦାବି, ଆରେଷ୍ଟ ନାହିଁ, ହଁ କରିବ ନାହିଁ କରିବ, ଆଲୋଚନା କ'ଣ ହେବ? 3 ଦିନ ତ ଆମେ ବସିଲୁଣି, ତେଣୁ କୌଣସି ପ୍ରକାର ଆଲୋଚନା ନାହିଁ। ଆରେଷ୍ଟ କରିବ ହଁ କର, ଆରେଷ୍ଟ କରିବନି ନାହିଁ କରିଦିଅ।
ସାର୍, ଜିଲ୍ଲା ପ୍ରଶାସନ କ'ଣ ପାଇଁ ଏଥିପାଇଁ ନୀରବ?
ଇଏ ଜିଲ୍ଲା ପ୍ରଶାସନ ନୁହଁ, ଇଏ ଗୋଟେ କର୍ପୋରେଟ୍ ସିଓ, କର୍ପୋରେଟ୍ର ସିଓ ଯେଉଁ କାଚ ଘର ଭିତରେ ବସିକିରି ସିଓ ମାନେ ଯେମିତି ତାଙ୍କର ଅଫିସରମାନଙ୍କ ସାଥିରେ ଆଲୋଚନା କରନ୍ତି, ଇଏ ଗୋଟେ ସିଓ ଷ୍ଟାଇଲରେ ଏଠି ଜିଲ୍ଲା ପ୍ରଶାସନ ଚାଲିଛି। ତେଣୁ ଆଗାମୀ ଦିନରେ ତାରି ଉପରେ ଆଲୋଚନା ନିଶ୍ଚିତ ଭାବରେ ହେବ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।